କମ୍ କରିବାକୁ ଦେଶର ଅଗ୍ରଣୀ gas distribution company Adani Total Gas Limited ଏବଂ ସିଙ୍ଗଲ କ୍ୱାଣ୍ଟମ୍ ଟେକ୍ନୋଲୋଜି ଲିମିଟେଡ୍ ମଧ୍ୟରେ ଏମ୍ଓୟୁ। ସିଏନ୍ଜି ଏବଂ ଏଲ୍ଏନ୍ଜିକୁ ବିକଳ୍ପ ଇନ୍ଧନ ଭାବେ ବ୍ୟବହାର କରିବାକୁ ରେଟ୍ରୋଫିଟିଂ ଆଇସିଇ ଇଞ୍ଜିନ୍ର ନିର୍ମାଣ ଲାଗି ହେବ ପ୍ରୟାସ। ଏହାସହ ଷ୍ଟେସନାରୀ ଇଞ୍ଜିନ୍, ଲୋକୋମୋଟିଭ୍ ଏବଂ ମେରାଇନ୍ ଉପକରଣ ପାଇଁ ମଧ୍ୟ ଦୁଇ କମ୍ପାନୀ ମିଳିତ ଭାବେ କାମ କରିବେ। ଏହାସହ ଇ ମୋବିଲିଟି କ୍ଷେତ୍ରରେ ମଧ୍ୟ ଉଭୟ ସଂସ୍ଥା କାମ କରିବା ନେଇ ଚୁକ୍ତିବଦ୍ଧ ହୋଇଛନ୍ତି। କେବଳ ବିକଳ୍ପ ଇନ୍ଧନ କ୍ଷେତ୍ରରେ କାମ କରିବେ ନାହିଁ, ସିଗନ ଏହାର ଅରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ହେବା ସହ ବିକ୍ରି ପରେ ସେବା ଯୋଗାଇଦେବ। ଦୁଇ କମ୍ପାନୀ ମଧ୍ୟରେ ହୋଇଥିବା ସହଭାଗିତା ମଧ୍ୟରେ ଥିବା ପ୍ରାଥମିକ ଉଦ୍ଦେଶ୍ୟ ହେଲା ପରିବହନ ଏବଂ ମାଇନିଂ ଲାଗି ପ୍ରାକୃତିକ ଗ୍ୟାସର ବ୍ୟବହାର। ଏହା ମଧ୍ୟରେ ଆଦାନୀ ଗ୍ରୁପରେ ମଧ୍ୟ ଏହି ସଷ୍ଟେନେବୁଲ ସଲ୍ୟୁସନର ବ୍ୟବହାର ହେବ। ସିଏନ୍ଜି ଏବଂ ଏଲ୍ଏନ୍ଜି ଆଧାରିତ ରେଟ୍ରୋଫିଟମେଣ୍ଟ ସଲ୍ୟୁସନ ଛଡ଼ା ଇଣ୍ଟରନାଲ କମ୍ବଷ୍ଟନ ଇଞ୍ଜିନ୍ ଗାଡ଼ିଗୁଡ଼ିକ ପାଇଁ ଗ୍ରୀନ୍ ହାଇଡ୍ରୋଜେନକୁ ବିକଳ୍ପ ଇନ୍ଧନ ଭାବେ ବ୍ୟବହାର କରିବାକୁ ବ୍ୟବସ୍ଥା କରିବା ଲାଗି ଏହି ଦୁଇ କମ୍ପାନୀ ଚୁକ୍ତିବଦ୍ଧ ହୋଇଛନ୍ତି। ବ୍ୟବସାୟିକ ସମୁଦାୟ ଏବଂ ପରିବେଶ ଲାଗି ଏହି ସହଭାଗିତା ବିଶେଷ ପ୍ରଭାବଶାଳୀ ହେବ ବୋଲି ଉଭୟ କମ୍ପାନୀ ଆଶା ରଖିଛନ୍ତି। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ହେଉଛି ଦେଶର ଅଗ୍ରଣୀ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀ। ଏହାର ପିଏନ୍ଜି ଏବଂ ସିଏନ୍ଜି ଗ୍ୟାସ୍ ଯୋଗାଣ ପାଇଁ ବିଶାଳ ପାଇପଲାଇନ୍ ନେଟୱାର୍କ ରହିଛି। ଦେଶର 33 ଭୌଗୋଳିକ ଅଞ୍ଚଳରେ ଏହାର ଉପସ୍ଥିତି ରହିଛି। ସିଙ୍ଗଲ କ୍ୱାଣ୍ଟମ୍ ଟେକ୍ନୋଲୋଜି ଅଟୋମୋଟିଭ୍ ଏବଂ ଲୋକୋମୋଟିଭ୍ ପାଇଁ CNG, LNG, hydrogen fuel kit ନିର୍ମାଣ କରିଥାଏ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।